ଝଗଡ଼ା ତ ଅଛି ଆଉ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ବାହୁଡ଼ା ଯାତ୍ରା। 24 ନ୍ୟୁଜ୍ ଓଡ଼ିଆ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମେମାନେ ଏବେ ଠିଆ ହେଇଛୁ ଐତିହାସିକ ନନ୍ଦପୁର ବାହୁଡ଼ା ରଥଯାତ୍ରା ରାଜଦାଣ୍ଡରେ ଠିଆ ହେଇଛୁ। ଆପଣମାନେ ଦେଖୁଥିବେ କିଭଳି ଭାବରେ, ଆପଣମାନେ ଦେଖୁଥିବେ, ଆମେ ବର୍ତ୍ତମାନ ଛିଡ଼ା ହେଇଛୁ ନନ୍ଦପୁର ରାଜଦାଣ୍ଡରେ। ମୁଁ ଆମ ସହଯୋଗୀକୁ କହିବି, ସେ ରାଜଦାଣ୍ଡ ବୁଲାଇ ଦେଖାଇବେ। ମାଉସୀ ମା ମନ୍ଦିରରେ ଛିଡ଼ା ହୋଇଛି କାଳିଆ ଠାକୁରଙ୍କର ରଥ। ନୀତିକାନ୍ତି ଆରମ୍ଭ ହୋଇଛି, ପହଣ୍ଡି ବିଜେ ହେବେ ଠାକୁରେ। ଆଜି ବାହୁଡ଼ା ଯାତ୍ରା। ଆପଣମାନେ ଦେଖୁଥିବେ, ଲଗାତାର 2 ଦିନ ହେବ ଲଗାତାର ଭାବେ ଲଗାଣ ବର୍ଷା ଝଡ଼ି ସତ୍ତ୍ୱେ ଭକ୍ତଙ୍କ ଅଶାସିତ ଭିଡ଼ ଦେଖିବାକୁ ମିଳିଛି। ଯେଉଁଭଳି ଭାବରେ ଶ୍ରଦ୍ଧାଳୁ ଆଉ ଭକ୍ତଙ୍କ ଭିଡ଼ ଆଜି ସକାଳୁ ସକାଳୁ ହିଁ ଦେଖିବାକୁ ମିଳିଛି, ଆପଣମାନେ ସିଧା ଦୃଶ୍ୟ ଦେଖୁଥିବେ ନନ୍ଦପୁର ରାଜଦାଣ୍ଡରୁ। ଆଜି ବାହୁଡ଼ା ଅବସରରେ ଗତ 2 ବର୍ଷ ହେବ ଲୋକେ ଘରୁ ବାହାରି ନଥିବା ବେଳେ ରଥଯାତ୍ରା ପହିଲି ଏବଂ ରଥଯାତ୍ରାରୁ ଆଜି ବାହୁଡ଼ା ରଥଯାତ୍ରାକୁ ହାତ ଛଡ଼ା କରିବା ପାଇଁ ଭକ୍ତମାନେ ଚାହୁଁନାହାନ୍ତି। ବର୍ଷା ସତ୍ତ୍ୱେ, ଲଗାଣ ବର୍ଷା ସତ୍ତ୍ୱେ, 2 ଦିନ ହେବ ଲଗାଣ ଝଡ଼ି ସତ୍ତ୍ୱେ ଲୋକେ ଆଜି ଘରୁ ବାହାରିଛନ୍ତି। ରାଜଦାଣ୍ଡ ଆଜି ଉଭଳି ଭାବରେ ଜନ ସମୁଦ୍ର ପାଲଟିଛି।